ଦେଖନ୍ତୁ ବଢ଼ିଆ ବଢ଼ିଆ ହର୍ସ ଦେଖନ୍ତୁ। ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ କେତେ ହର୍ସ। ହଁ, ବ୍ରାଉନ୍ କଲର୍। ତ ଆମେ ଆସି ପହଞ୍ଚିଛେ ଭିକ୍ଟୋରିଆ ମେମୋରିଆଲରେ। ତ ଆମେ ଟିକେଟ୍ ଚେକିଂ କରିକି ଭିତରକୁ ଚାଲିଛୁ। ତ ଚାଲନ୍ତୁ ଦେଖିବା ଆଜି ଭିକ୍ଟୋରିଆ ମେମୋରିଆଲ ଆଉ ଭିକ୍ଟୋରିଆ ମେମୋରିଆଲକୁ ଆଜି ଏକ୍ସପ୍ଲୋର କରିବି ଆଉ ତା ବିଷୟରେ ସବୁ ଜାଣିବା ଆଜି। ଭିକ୍ଟୋରିଆ।
ପାଣି ଟିକେ ଆଣିଲେନି କି?
ପାଣି କିଏ ଆଣୁ, ଆମେ ଛାଡ଼ି ଛାଡ଼ି ଦେଇ ପଳେଇଲୁ। ସାଙ୍ଗେ ସାଙ୍ଗେ ବୁଲି ପଳେଇ ଯିବା ବା। ଗୋଟେ ଗାଡ଼ି ସୁଶୀଲ ପାପା। ତ ଭିକ୍ଟୋରିଆ ମେମୋରିଆଲ ଗୋଟେ ଓଲ୍ଡେଷ୍ଟ ମନୁମେଣ୍ଟ। ତ ଚାଲନ୍ତୁ ଭିତରକୁ ଯିବା ଆଉ ବୁଲି ଦେଖିବା। ତ ପ୍ରଥମେ ମୁଁ ବ୍ୟାକ୍ କ୍ୟାମେରାରେ ଭିକ୍ଟୋରିଆ ମେମୋରିଆଲର ଆଉଟର ଭିଡ଼ିଓ ଦେଖାଇ ଦେଉଛି, ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ପୁଣି ଭିତରକୁ ଯିବା, ଭିତରେ ବୁଲି ଦେଖିବା। ଆଉ ଇଏ ହେଲା ଭିକ୍ଟୋରିଆ ମେମୋରିଆଲ। ଏପଟେ ଖାଲି ପାଣି ଦେଖନ୍ତୁ କେମିତି ହେଇଛି। ସିଜୁ ଓ ଯାଇଛି ସେ। ଓହୋ, ଏପଟେ ପାଣି କେମିତି ଯାଇ ଦେଖନ୍ତୁ। ଲମ୍ବା ଆକାଶ ଯାଇଛି ପାଣି। ଆଉ ସେପଟେ ହେଲା ଭିକ୍ଟୋରିଆ ମେମୋରିଆଲ। ଭିତରକୁ ଯିବା, ପାଖକୁ ଦେଖିବା। ସବୁ ଫଟୋ ସେସନ୍ ଚାଲିଛି ଏବେ। ରବିର ସଇଲା, ଏବେ ବିମଳାର ଚାଲିଛି, ଏବେ ସିଜନ ଗଲା। ଆଉ ଫଟୋଗ୍ରାଫର ହେଉଛନ୍ତି ଇଏ। ଫୁଲ ଏଇ ଦେଖନ୍ତୁ, ଏଠି କି ସୁନ୍ଦର ହେଇଛି ଫୁଲ। ଗାଡ଼ି କାହିଁ ଯିବ ବାହାରକୁ ପୁଣି? ତ ଆପଣମାନେ ସବୁ ଜାଣିଥିବେ ତ ଭିକ୍ଟୋରିଆ ମେମୋରିଆଲ 1921ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏବେକୁ ଏ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ତ ଏବେ ଚାଲନ୍ତୁ ଆମେ ଯିବା ଭିକ୍ଟୋରିଆ ହଲ୍ ଭିତରକୁ ପଶିବା। ଭିକ୍ଟୋରିଆ ମେମୋରିଆଲ ଭିତରକୁ ଯାଉଛୁ, ଦେଖିବା ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଦେଖିବା ଗଲା ପରେ ଜଣାପଡ଼ିବ। ରୁହ, ମୁଁ ଯାଇନି, ରୁହ। ଦେଖନ୍ତୁ କି ସୁନ୍ଦର ହେଇଛି ଜାଗାଟା। ତ ଏଠି ସିକ୍ୟୁରିଟି ପାଇଁ ବ୍ୟାଗ୍ ସବୁ ସ୍କ୍ରୁଟିନାଇଜ୍ ହେଉଛି। ତ ଆମେ ଫାଷ୍ଟ କରିଦେବା ସ୍କ୍ରୁଟିନି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଭିତରକୁ ପଶି ଆସିଲୁ ଆଉ ଦେଖନ୍ତୁ ନଜାରାଟା କେମିତି ହେଇଛି। ତ ଏ ଆଗରେ ଆଗରେ ସବୁ ମାଡ଼ିଗଲେ, ସବୁ ଦେଖିବାକୁ ଆଗରେ, ମୁଁ ପଛରେ ରହିଯାଇଛି। ଆଉ ଏଠି କ୍ୟାମେରା ତ ଆଲାଉ ଅଛି, କିନ୍ତୁ ମାଇକ୍ ଆଉ ଟ୍ରାଇପଡ଼ଟା ଆଲାଉ ନାହିଁ। ଟିକେ ନଏଜ୍ର ତ ପ୍ରୋବ୍ଲେମ୍ ରହିବ, ଆଉ କ'ଣ କରିବା, ଆଡ଼ଜଷ୍ଟ ଟିକେ କରିଦେବା। ଆଉ ତ ଚାଲନ୍ତୁ ଏ ଭିତର ଭ୍ୟୁଟା ଏନ୍ଜୟ କରିବା। ତାପରେ ବାହାରକୁ ବାହାରିଲା ପରେ ବ୍ୟାକ୍ ସାଇଡ଼୍ରେ କ'ଣ କ'ଣ ତାକୁ ଦେଖିବା ଟିକେ। ଆଉ
ୱାଓ, କେମିତି ହେଇଛି ନଜାରା କୁହନ୍ତୁନି ନା, ଯାହା କହନ୍ତି ରାଜପ୍ରସାଦ ମାନେ ଏଇଟା ଭିକ୍ଟୋରିଆଙ୍କର ବଢ଼ିଆ ହେଇଛି।
ମସ୍ତ ହେଇଛି ନା, ପୁରା ମାର୍ବଲ ସବୁ ହେଇଛି। ତ ମୋତେ ଲାଗୁଛି ଏ ଭିଡ଼ିଓଟା ନିଶ୍ଚୟ ଇଣ୍ଟରେଷ୍ଟିଂ ହେବ। ଦେଖୁଥିବେ ଗହଳି କେତେ ଲାଗିଛି ଏଠି। ଏଠି ବଡ଼ ରନିଂ ଇଏ ପ୍ରୋଜେକ୍ଟରରେ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜ ବିଷୟରେ ସବୁ ବର୍ଣ୍ଣନା କରାଯାଉଛି, ଦେଖିବାକୁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ କ'ଣ କ'ଣ ଅଛି ଦେଖିବା। ତ ଏଠି ବାପ ପୁଅ ଦୁଇ ଜଣ ଥକା ହେଇକି ବସି ପଡ଼ିଲେଣି। ତ ଆମେ ମେନ୍ ହଲ୍ରେ ଅଛନ୍ତି। ଏଠି ଦେଖୁଥିବେ ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ ମେମୋରି ସବୁ ଦେଖାଯାଉଥିବ, ଦେଖିପାରୁଥିବେ।
ହଁ, ଯାହା ହଉ ଭିତରେ କ୍ୟାମେରା ବାଲା ଅଛି, ଏତେ ମୁଁ ସବୁ ରେକର୍ଡ଼ିଂ କରିଦେଉଛି, ନହେଲେ କିଛି ବି କରି ହେଇନଥାନ୍ତା। ସୋହନ କୁଆଡ଼େ ପଳେଇଗଲା?
ସାଙ୍ଗମାନେ, ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ଯଦି ଆପଣ କେହି ଭିକ୍ଟୋରିଆ ମେମୋରିଆଲ ଆସିବାକୁ ପ୍ଲାନିଂ କରୁଛନ୍ତି, ତ ସୋମବାର କେବେ ରଖିବେନି, କାରଣ ସପ୍ତାହ ଗୋଟେ ଦିନ ହିଁ ବନ୍ଦ ରହେ ମେଣ୍ଟେନାନ୍ସ ପାଇଁ। ତ ସେଇଟା ହେଲା ସୋମବାର, ସେଇଟା ବନ୍ଦ ରହେ। ରବିବାର ଖୋଲା ରହେ, କିନ୍ତୁ ସୋମବାରଟା ହିଁ ବନ୍ଦ ରହେ। ତ ଫ୍ରେଣ୍ଡସ୍, ଏଠି ଜଣକା ଟିକେଟ୍ ଏଠି ପଡ଼ିବ, ଏଣ୍ଟ୍ରି ଟିକେଟ୍ 30 ରୁପିସ୍। ଆଉ ଏଇଟା ଲର୍ଡ଼ କର୍ଜନ କରିଥିଲେ, ଭିକ୍ଟୋରିଆଙ୍କ, କୁଇନ୍ ଭିକ୍ଟୋରିଆଙ୍କର ମେମୋରି ଉଦ୍ଦେଶ୍ୟରେ କରିଥିଲେ। ଏବେ କିନ୍ତୁ ଏଇଟା ମ୍ୟୁଜିୟମ୍ ଭାବେ ୟୁଜ୍ ହେଉଛି। ଆଉ ତ ପର୍ଟିକୁଲାରଲି ଏଇ ଯେଉଁ ଭିକ୍ଟୋରିଆ ମେମୋରିଆଲ, ଏଇଟା ଷ୍ଟୁଡେଣ୍ଟମାନଙ୍କୁ ବହୁତ ହେଲ୍ପ କରିବ। ଏଥିରେ ଆଜାଦ ହିନ୍ଦ ଫୌଜ ବିଷୟରେ ବହୁତ ଡାଟା ମିଳିଯିବ, ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଲାଇଫ୍ ହିଷ୍ଟ୍ରି ବି ଦେଖା କରି ମିଳୁଛି। ଏଥିରେ ବୁଲିବାକୁ ବି ପେସେନ୍ସ ଦରକାର। ଯେତେ ବୁଲିଲେ ବି ଜାଗା ଜମା କମ୍ପ୍ଲିଟ୍ କରିପାରୁନୁ ଆମେ।
ଏପଟେ ଗୋଟେ ଅଛି ଲିଙ୍ଗରାଜ, ଆଡ଼େ ବି ଅଛି। କେତେ ବଡ଼ ଦେଖୁଛୁ ନା, କେତେ ବଡ଼ ହେଇଛି। କେତେ ପଇସା ଖର୍ଚ୍ଚ ହେଇଥିବ ଏଥିରେ ହବ କହିଲୁ। ଉପରେ ଦେଖ, ଉପରେ ସବା ଉପରେ ଝରକା କେମିତି ହେଇଛି ଦେଖ ସେଠି। ସେ ଝରକା ଇଏ ଉପରେ। ଫଟୋ ସୁଭାଷ ଚନ୍ଦ୍ର ବୋଷ ଭାଷଣ, नेताजी की आवाज, स्पष्टीकरण के साथ आईएनए का गीत, राम सिंह टैगोर का आईएनए गीत।
ଯେତେ ବୁଲିଲେ ବି ଜମା ମନ ପୁରୁନି। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ପୁଣି ନେକ୍ସଟ ଟ୍ରିପ୍ ପାଇଁ ପ୍ୟାକିଂ ସାକିଂ ସବୁ କରିବାର ଅଛି।
ଯଦି ଆପଣ କେହି କୋଲକାତା ଭିଜିଟ୍ରେ ଆସୁଛନ୍ତି, ତ ଯେମିତି ହେଲେ ବି ଏଠିକି ଆସନ୍ତୁ, ଥରେ ବୁଲିକି ଦେଖନ୍ତୁ ଭିକ୍ଟୋରିଆ ମେମୋରିଆଲ। ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ, ଆମ ପାଇଁ ବହୁତ ଭଲ, ପିଲାମାନଙ୍କ ପାଇଁ ବହୁତ ଭଲ। ବହୁତ ଶିକ୍ଷା ଏଥିରୁ ମିଳିବ, ବହୁତ ନଲେଜ ମିଳିବ।
ବୁଲି ବୁଲି ଗୋଡ଼ କ'ଣ ହେଇଗଲାଣି, ଆଉ ବୁଲିବାକୁ ପେସେନ୍ସ ନାହିଁ। ଏଇ ସରିଗଲେ ଭିକ୍ଟୋରିଆ ମେମୋରିଆଲ, ତାପରେ ଘରକୁ ପଛେ ପଳେଇବି, ହୋଟେଲ ରୁମ୍କୁ ପଳେଇବି। ଆଉ କ'ଣ କରୁଛୁ? ଚାଲ, ମୁଁ ଯାଏ।
ଟିକେ ରହ।
ହଁ, ମୁଁ ଅଛି ଏଇଠି ବସି, ଆସ। ଏଇଠି ବସି ବାହାରେ ବା ଉପର। ହଁ, ଆହୁରି ଉପରକୁ ଯାଇପାରିବି ଚାହିଁଲେ। ଉପରକୁ ଲୋକ ସବୁ ଯାଇଛନ୍ତି, ହେଲେ ମୋର ଆଉ ପେସେନ୍ସ ନାହିଁ, ମୁଁ ଉପରକୁ ଆଉ ଯାଇପାରିବିନି। ତ ଆଜିର ଭିଡ଼ିଓ ଟିକେ ମୁଁ ଏତିକି ରଖୁଛି। ଭିକ୍ଟୋରିଆ ମେମୋରିଆଲ ବୁଲା ହେଇଗଲା, ଆଉ ବହୁତ କଷ୍ଟ ହେଲା ଭଳି ଲାଗୁଛି, ଆଉ ବେଶୀ ଆ ଭିତରେ ବୁଲି ପାରିବିନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care. କେତେ ଘୋଡ଼ା ଅଛନ୍ତି ପଛରେ, କେତେ ଘୋଡ଼ା! ଦେଖ, କେତେ ସାରା ହର୍ସ, ଦେଖ ହର୍ସ। ହଁ, ଏଇଠି ଏଇଠି।
Odisha.